ଠାକୁର ପୂଜା ସରିଗଲାଣି, ଚା ଫା ପିଇ ସାରିଲୁଣୁ। ଛୁଆ ସ୍କୁଲ ବାହାରିଲାଣି, ସ୍କୁଲ ଯିବେ ଭାରି। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା। ଦେଖନ୍ତୁ, କେଡ଼େ ଜୋରେ ବର୍ଷା ହେଉଛି। ଆମର ସେଠି ଚୁଲି ଲାଗିଛି, କିନ୍ତୁ ସେଠି ଭାତ ରାନ୍ଧୁଛି ଚୁଲିରେ। ଏଠି ମଟନ୍ ହେଉଛି। ଦେଖନ୍ତୁ, ସମସ୍ତେ ଖାଇସାରିଲେଣି। ଆମେ ତିନି ଯା ଯାକ ବସିକି ଖାଉଛୁ। ଏଠି ସାହିଲ ବି ଖାଉଛି ମଟନକୁ ଭାତ।
ଗୁରୁବାର ବୋଲି ମାମା ଏଠି ସବୁ ପୋଛାପୋଛି କରୁଛି ଘର।
ବୋଉ ଆମର କାଞ୍ଜି ଅଁଳା ପୂଜା କରୁଛନ୍ତି। ଦିନରେ ଯେଉଁ ରୋଷେଇ ହେଇଥିଲା, ସେସବୁ ଥୁଆ ହେଇଛି ପୂଜା ହେବ ବୋଲି। ଦେଖନ୍ତୁ, ଆମର ଚିତା ପଡ଼ୁଛି। ପିଙ୍କି ଏଠି ଚିତା ପକାଉଛି। ଲିକୁନ ଏଠି 11 ରାତି ହେଲାଣି ଶୋଇନାହିଁ। ତା ମା ଚିତା ପକାଉଛି, ଦେଖୁଛି। ଏ ଭିଡ଼ିଓଟା ହେଲା ବୁଧବାର, ଗୁରୁବାର ଦୁଇଟା ଯାକ ମିଶା ଗୋଟାଏ ଭିଡ଼ିଓ ଛାଡ଼ି ଦେଇଛି। ବୁଧବାର 4ଟା ବେଳୁ ଭିଡ଼ିଓଟା ଷ୍ଟାର୍ଟ ହେଇଥିଲା, ଗୁରୁବାର ତା ପରଦିନ ପର୍ଯ୍ୟନ୍ତ। ଚାଲନ୍ତୁ, ଭିଡ଼ିଓଟା ଦେଖିବା କ'ଣ କ'ଣ ହେଉଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ସାର୍ ପଛି ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସବୁ ଭଲରେ ଅଛୁ। ଆଜି ହେଉଛି ଗୁରୁବାର, ଦ୍ୱିତୀୟ ଗୁରୁବାର। ତେଣୁ ଠାକୁର ପୂଜା ତ ସରିଗଲାଣି। ଚାଲନ୍ତୁ, କ'ଣ କରିବା।
ଜଣେ ରାଜା ଉବାସର ରାଜ ଜେମା, ଜଣେ ବସ୍ତିରେ ବାନ୍ଧିଲା ସ୍ନେହ ଡୋରି, ଜଣେ ବସ୍ତିରେ ବାନ୍ଧିଲା ସ୍ନେହ।
ଅଳତା ଲଗା ସରିଲାଣି। ଆଜି ଗୁରୁବାର, ଅରୁଆ ଏ ମୁଗ ଡାଲି ପକେଇ ଡାଲମା ହେଉଛି। ଗୁଆ ଘିଅର ବଘରା ହେବ।
ଆଳୁ କାଟ।
ପଞ୍ଚ ଫୁଟଣ ଦେଇ ଡାଲମା ପକାଇଦେବା। ଶୁଖିଲା ଲଙ୍କା, ହେଙ୍ଗୁ ଟିକେ ପକାଇଦେବା, ଅଦା କଞ୍ଚା ଲଙ୍କା ଛେଚା। ପକାଇଦେବା। ଡାଲମା ବଘରା ହେଇ ଥୁଆ ହେଇଗଲାଣି। ଏଠି ବିନ୍ ଭଜା ବସିଛି।
नजर कोई ना लगे।